ପିଲାମାନେ, ଆଜି ଆମେ ଶୁଣିବା ଆଉ ଏକ କାହାଣୀ। ବହୁତ ଦିନ ତଳର କଥା। ଏକ ଜଙ୍ଗଲ ଭିତରେ ଜଣେ ମହାନ ସାଧୁ ବାସ କରୁଥିଲେ। ଦିନେ ସେ ଗଭୀର ଧ୍ୟାନରେ ଥିବା ସମୟରେ ଏକ ଛୋଟ ମୂଷା ତାଙ୍କ ପାଖକୁ ଆସିଲା। ସାଧୁଟି ମୂଷାଟିକୁ ଉଠାଇ ନିଜ ପାଖରେ ପାଳିବାକୁ ଲାଗିଲେ। ଦିନେ ଗୋଟିଏ ବିଲେଇ ସେ ମୂଷାକୁ ଖାଇବାକୁ ଗୋଡ଼ାଇଲା। ମୂଷାଟି ଭୟରେ ସାଧୁଙ୍କ ପାଖକୁ ଗଲା। ସାଧୁ କହିଲେ, "ତୁମେ ବିଲେଇକୁ ଡରୁଛ? ଠିକ୍ ଅଛି, ଆଜିଠୁ ତୁମକୁ ବିଲେଇ କରିଦଉଛି।" ମୂଷାଟିକୁ ସାଧୁ ଗୋଟିଏ ବିଲେଇ କରିଦେଲେ। କିନ୍ତୁ ବିରାଡ଼ି ହେବା ପରେ ସେ କୁକୁରକୁ ଭୟ କଲା। ସନ୍ଥ କହିଲେ, "ଏବେ ତୁମେ କୁକୁରକୁ ଡରୁଛ? ଠିକ୍ ଅଛି, ମୁଁ ତୁମକୁ କୁକୁର କରିଦେଉଛି।" ଶକ୍ତି ବଳରେ ବିଲେଇଟିକୁ କୁକୁରରେ ପରିଣତ କରିଦେଲେ। ତଥାପି ସେ ନିର୍ଭୟ ହୋଇପାରିଲା ନାହିଁ। ଏବେ ସେ ସିଂହକୁ ଭୟ କରୁଥିଲା। ସନ୍ଥ କହିଲେ, "ତଥାପି ତୁମେ ସିଂହକୁ ଭୟ କରୁଛ? ଠିକ୍ ଅଛି, ମୁଁ ତୁମକୁ ସିଂହ କରିଦେଉଛି।" ସାଧୁ ଏବେ ମୂଷାଟିକୁ ଏକ ଶକ୍ତିଶାଳୀ ସିଂହରେ ପରିଣତ କରିଦେଲେ। ଆଉ କହିଲେ, "ଏବେ ତୁମେ କାହାକୁ ଡରିବା ଦରକାର ନାହିଁ। ଏବେ ତୁମେ ଏହି ଜଙ୍ଗଲର ରାଜା।" କିନ୍ତୁ କିଛି ଦିନ ପରେ ସେ ପୁଣି ସାଧୁ ପାଖକୁ ଆସିଲା। କହିଲା, "ମୋତେ ଏବେ ଶିକାରୀଠୁ ଭୟ ଲାଗୁଛି।" ସେତେବେଳେ ସେହି ସାଧୁଟି ସିଂହକୁ ପୁଣି ଥରେ ମୂଷା କରିଦେଲେ ଆଉ କହିଲେ, "ମୁଁ ତୋତେ ଯାହା ବି କରିଦେଲେ ମଧ୍ୟ ତୋର ମନର ଭୟ ଯିବନି, କାରଣ ତୋର ମନ ହିଁ ଏକ ମୂଷାର।" ଶିକ୍ଷା: ନିଜ ମନ ଭିତରୁ ବଦଳିବା ଦରକାର, ବାହାର ଦେଖାଣିଆ ଅଳ୍ପ ସମୟ ପାଇଁ।